ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଚାପ କ'ଣ, ଚାପ କାହାକୁ କୁହାଯାଏ। ହେଲେ ଚାପ ଦେଖିବା, ଏବେ ଚାପର ଡେଫିନେସନ୍ କ'ଣ, ତାର ସଂଜ୍ଞା କ'ଣ ଏବେ ଦେଖିବା। ଦେଖନ୍ତୁ, ଏକ ବୃତ୍ତର ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କ ସେଟ୍କୁ ଏକ ଚାପ ବୋଲି କହିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଓ ବି ଦୁଇଟା ବିନ୍ଦୁ ହେଲେ ଏମାନଙ୍କୁ ଯୋଗ ଯଦି କରିବା ଆମେ ଆକୁ ଜ୍ୟା ବୋଲି କହିଥାଉ। ଜ୍ୟାର ଗୋଟେ ପାର୍ଶ୍ୱରେ ଯେତେଟା ବିନ୍ଦୁ ଅଛି ଏ ସମସ୍ତଙ୍କର ସମାହାରର ସେଟ୍କୁ ଆମେ ଗୋଟେ ଚାପ ବୋଲି କହିଥାଉ। ଆଉ ଏପଟେ ହେଲେ ଗୋଟେ ବିନ୍ଦୁମାନଙ୍କର ଯେଉଁ ସେଟ୍କୁ ଆମେ ଗୋଟେ ଚାପ ବୋଲି କହିଥାଉ। ଏବେ ଯଦି ଏଇଟା ଦେଖିବା, ଏଇଟା ଗୋଟେ ଚାପ ଆଉ ଏଇଟା ଗୋଟେ ଚାପ, ଏଇଟା ହେଉଛି ବୃହତ୍ ଚାପ ଆଉ ଏଇଟା ହେଉଛି କ୍ଷୁଦ୍ରତମ ଚାପ। ଯଦି ଏ ବି ଚାପ ଉପରେ ଯଦି ଆଉ ଗୋଟେ ପି ବିନ୍ଦୁ ଦେବା, ତେବେ ଆମେ ୟାକୁ କ'ଣ ଲେଖିବା? ଏ ପି ବି ଚାପ। ଚାପର ସଂକେତ ହେଉଛି ଏମିତି, ଉପରେ ଦେଖିବା। ଯଦି ଆକୁ ଏଇଠି ଗୋଟେ ବିନ୍ଦୁ ରହିବା ଏକ୍ସ, ତେବେ ଏ ଏକ୍ସ ବି ଗୋଟେ ଚାପ। ଏଠି କ'ଣ ହେଲା? ଏ ପି ବି ଗୋଟେ କ୍ଷୁଦ୍ରତମ ଚାପ, କ୍ଷୁଦ୍ରତମ ଚାପ, ଆଉ ଏଇଟା ବୃହତ୍ତମ ଚାପ, ବୃହତ୍ତମ ଚାପ। ଯଦି ଦେଖିବା, ଦେଖ ଏଠି ଏଇଟା ବଡ଼ ଚାପ, ଏଇଟା ହେଉଛି ଛୋଟ ଚାପ, କ୍ଷୁଦ୍ରତମ ଚାପ, ଏଇଟା ହେଉଛି ବୃହତ୍ତମ ଚାପ। ବୁଝିଲ ଫ୍ରେଣ୍ଡସ୍? ଏବେ ବୃତ୍ତରେ କ'ଣ କ'ଣ ଚାପ ଅଛି? ଏ ପି ବି ଗୋଟେ ଚାପ ଅଛି ଆଉ ଏ ଏକ୍ସ ବି ଗୋଟେ ଚାପ ଅଛି। ଯଦି ଏ ଭିତରେ ଆମେ ଅନ୍ୟ କୌଣସି ଏ ଭିତରେ ଅନ୍ୟ ଏ ସରି ଜେଡ୍ ଏକ୍ସ ୱାଇ, ଏକ୍ସ ତ ଏଇଠି ଅଛି, ଜେଡ୍ ୱାଇ ଏଠି I J K L ଦେବା, ତେବେ ଏଇଟା କ'ଣ ଅଛି? ଏ ପି ବି ଚାପର ଅନ୍ତ ଏ ଓ ବି ହେଉଛି ପ୍ରାନ୍ତ ବିନ୍ଦୁ। ଏମାନଙ୍କୁ କ'ଣ କହିବା? ପ୍ରାନ୍ତ ବିନ୍ଦୁ ବୋଲି କହିବା। ଏ ପି ବି ଚାପର ପ୍ରାନ୍ତ ବିନ୍ଦୁ କିଏ କିଏ? ଏ ଓ ବି। ଆଉ ଏ ଏକ୍ସ ବି ର ପ୍ରାନ୍ତ ବିନ୍ଦୁ କିଏ? ସେମ୍ ଏ ବି। ଆଉ ଏ ବି ଚାପର ଅନ୍ତରସ୍ଥ ବିନ୍ଦୁ ଯୋଉଟା ଅଛି ଜେଡ୍ ୱାଇ, ଏଇଟା ହେଉଛି ଅନ୍ତରସ୍ଥ ବିନ୍ଦୁ। ଆଉ ଏ ଏକ୍ସ ବି ର ଅନ୍ତରସ୍ଥ ବିନ୍ଦୁ କିଏ? I J L K, ଏଇଟା ହେଉଛି ଅନ୍ତରସ୍ଥ ବିନ୍ଦୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଚାପର ପ୍ରାନ୍ତ ବିନ୍ଦୁ କ'ଣ, ଆଉ ବିପରୀତ ଚାପ କ'ଣ, ପରିପୂରକ ଚାପ କ'ଣ, ଆଉ ଚାପ ର ସଂପୃକ୍ତ ଜ୍ୟା କ'ଣ, କ୍ଷୁଦ୍ର ଚାପ କ'ଣ, ବୃହତ୍ ଚାପ କ'ଣ, ଆଉ ଅର୍ଦ୍ଧ ଚାପ କ'ଣ, ଆଉ ସନ୍ନିହିତ ଚାପ କ'ଣ, ଆଉ ବୃତ୍ତର ପରିଧି କ'ଣ। ଏତିକି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବୃତ୍ତ। ଏ ବୃତ୍ତରେ ଏ ଗୋଟେ ବିନ୍ଦୁ ଆଉ ବି ଗୋଟେ ବିନ୍ଦୁ ହେଲେ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଯେତେଟା ବିନ୍ଦୁ ଅଛି ସେମାନଙ୍କର ସମାହାର ସେଟ୍ରେ ଯେଉଁ କ୍ରିଏଟ୍ ହେଲା ତାକୁ ଆମେ କ'ଣ କହିବା? ଚାପ ବୋଲି କହିଥାଉ। ଏ ଡେଫିନେସନ୍ ତ ଆମେ ବୁଝିସାରିଛନ୍ତି। ହେଲେ ଏଇଟା ଗୋଟେ ଚାପ ଆଉ ଏଇଟା ଗୋଟେ ଚାପ। ହେଲେ ଚାପର ପ୍ରାନ୍ତବିନ୍ଦୁ କାହାକୁ କୁହାଯାଏ? ଚାପର ପ୍ରାନ୍ତବିନ୍ଦୁ, ଏବେ ଏଇ ଚାପ ଏ, ଏବେ ଏ ଚାପ ମଝିରେ ଏକ ବିନ୍ଦୁ ଅଛି ଏ ପି ବି ଆଉ ଆର କ୍ୟୁ ଅଛି ବୋଲି ଭାବ। ହେଲେ ଏ ପି ବି ଗୋଟେ ଚାପ ଆଉ ଏ କ୍ୟୁ ବି ଗୋଟେ ଚାପ। ହେଲେ ଏ ପି ବିର ଏ ଓ ବିକୁ ଆମେ ପ୍ରାନ୍ତ ବିନ୍ଦୁ ବୋଲି କହିଥାଉ, ଯେହେତୁ ଆର ଚାପ ଏତିକିରେ ସମାପ୍ତି ହୋଇଯାଇଛି। ଦେଖନ୍ତୁ, ଏ ପି ପି ବି ଆର ସମାପ୍ତି ହେଇଯାଇଛି, ସେଥିପାଇଁ ଆମେ ୟାକୁ ପ୍ରାନ୍ତ ବିନ୍ଦୁ ବୋଲି କହିଲେ। ଆଉ ସେମ୍ ସିଚୁଏସନ୍ରେ ଯଦି ଦେଖିବା, ଏ କ୍ୟୁ ବି ର ମଧ୍ୟ ପ୍ରାନ୍ତ ବିନ୍ଦୁ କିଏ ହେବ? ଏ ଓ ବି ହେବ। ସୋ ଏ କୁ ଆଉ ବି କୁ ପ୍ରାନ୍ତ ବିନ୍ଦୁ ବୋଲି କହିଲେ। ଏହା ହେଉଛି ଉଦାହରଣ। ଯଦି ବିପରୀତ ଚାପ ଦେଖିବା, ବିପରୀତ ଚାପ କ'ଣ? ଏବେ ବିପରୀତ କୋଣ ଯେମିତି ବିପରୀତ ଚାପ ସେମିତି। ଏବେ ଏ କ୍ୟୁ ବି ର ବିପରୀତରେ କିଏ ଅଛି? A P B. So A P B O A Q B ଦୁଇଟା କ'ଣ ହେଲା? ବିପରୀତ ଚାପ। କିଏ? ବିପରୀତ ଚାପ, ବିପରୀତ ଚାପ। ହେଲେ ପରିପୂରକ ଚାପ କ'ଣ? ଯଦି ଏମିତି ଦୁଇଟା ଚାପ ମିଶିଲେ, ଏମିତି AQB ଚାପର ସଂଯୋଗରେ ଯଦି ଏକ ପୁରା ବୃତ୍ତ କ୍ରିଏଟ୍ ହୋଇଥାଏ, ପୁରା ସମ୍ପୂର୍ଣ୍ଣ ବୃତ୍ତ ସୃଷ୍ଟି ହୋଇଥାଏ ବା ଉତ୍ପନ୍ନ ହୋଇଥାଏ, ତାକୁ ଆମେ କ'ଣ କହିବା? ପରିପୂରକ ଚାପ ବୋଲି କହିଥାଉ। ଏକ୍ଜାମ୍ପଲରେ ଏ ଦୁଇଟା ଚାପର ସମଷ୍ଟିରେ ଯଦି 360 ଡିଗ୍ରୀ ପରିଧି ସୃଷ୍ଟି ହୋଇଥାଏ, 360 ଡିଗ୍ରୀ ପରିଧି ସୃଷ୍ଟି ହୋଇଥାଏ, ତେବେ ଆମେ ଆଗକୁ କ'ଣ କହିବା? ପରିପୂରକ ଚାପ ବୋଲି କହିଥାଉ। ଚାପ ର ସଂପୃକ୍ତ ଜ୍ୟା କ'ଣ? ଏବେ ଏ ଚାପ ର ସଂପୃକ୍ତ ଜ୍ୟା କ'ଣ? ଏ ପ୍ରାନ୍ତ ବିନ୍ଦୁକୁ ଯୋଗ କରୁଥିବା ଜ୍ୟାକୁ ଆମେ ଏ ବିର ସଂପୃକ୍ତ ଜ୍ୟା ବୋଲି କହିଥାଉ। APB ର ପ୍ରାନ୍ତ ବିନ୍ଦୁ କିଏ? ଏ ଓ ବି। ଯଦି ଆକୁ ଯୋଗ କରିବା, ତେବେ ଏଇଟା ଗୋଟେ ଜ୍ୟା ଆସିବ। ସୋ ABQB ର ସଂପୃକ୍ତ ଜ୍ୟା ବୋଲି କହିଥାଉ। ହେଲେ କ୍ଷୁଦ୍ର ଚାପ କ'ଣ, ବୃହତ୍ ଚାପ କ'ଣ? ଏବେ ଦେଖନ୍ତୁ, ଏ ଦୁଇଟା ଚାପରେ ସାନ କୁଡ଼ା, ଏଇଟା ହେଉଛି ସାନ, ସେଥିପାଇଁ ଏଇଟା ଗୋଟେ ଆମେ କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ ବୋଲି କହିଥାଉ। ଆଉ ଏଇଟା ଦେଖ, ବୃହତ୍, ବଡ଼ ଆକାର ଆକୃତିରେ ଅଛି, ସେଥିପାଇଁ ଆକୁ କ'ଣ କହିବା? ବୃହତ୍ ଚାପ, ବୃହତ୍ ଚାପ, ବୃହତ୍ ଚାପ ବୋଲି କହିଥାଉ। ଯଦି ଆମେ ଏ ବୃତ୍ତକୁ ସମାନ ଏମିତି ଦୁଇଟା ଜିଆ ନିଅ, ଏମିତି ଜିଆ ନିଅ ଯେଉଁଟାକି କେନ୍ଦ୍ରବିନ୍ଦୁ ଦେଇ ପାର ହେଇଥିବ। କେନ୍ଦ୍ରବିନ୍ଦୁ ଯଦି ପାର ହେଇଥିବ, ତେବେ ଆମକୁ ଏଠି ଯଦି କ୍ୟୁ ହେବ, ଏଠି ଯଦି ପି ହେବ, ତେବେ କ'ଣ AQB ଗୋଟେ ଚାପ ଆଉ APB ଚାପ। ଦେଖ, AQB ଚାପ ଆଉ APB ଚାପ, ଏ ଦୁଇଟା କ'ଣ ହେବ? ସମାନ ହେବ। ସମାନ ହେବ ନା ନାହିଁ? ସମାନ ଯଦି ହେଲା, ତେବେ ଆମେ ଗୋଟେ ପାର୍ଟକୁ ଆମେ କ'ଣ କରିବା? ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ। ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ଆଉ ଅର୍ଦ୍ଧବୃତ୍ତର ଯେଉଁ ଚାପ ଅଛି, ସେଇଟାକୁ ଆମେ ଅର୍ଦ୍ଧବୃତ୍ତ ଚାପ ବୋଲି କହିବା, ଅର୍ଦ୍ଧବୃତ୍ତ ଆକୃତି ଚାପ ବୋଲି କହିଥାଉ। ସନ୍ନିହିତ ଚାପ କ'ଣ? ସନ୍ନିହିତ ଚାପ, ସନ୍ନିହିତ ଚାପ କ'ଣ ଫ୍ରେଣ୍ଡସ୍? ସନ୍ନିହିତ ଚାପ କ'ଣ? ସନ୍ନିହିତ ଚାପ ବହିରେ ଦେଖ ଗୋଟେ ଡେଫିନେସନ୍ ଦେଇଛି, ସନ୍ନିହିତ ଚାପ ବା ଆଡଜେସେଣ୍ଟ ଆର୍କସ୍। ହେଲେ ଆଡଜେସେଣ୍ଟ ଆର୍କସ୍ କାହାକୁ କୁହାଯାଏ? ଗୋଟିଏ ବୃତ୍ତର ଦୁଇଟି ଚାପ ଏକମାତ୍ର ସାଧାରଣ ବିନ୍ଦୁ ହେଲେ ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ ପ୍ରାନ୍ତ ବିନ୍ଦୁ ହେବ। ଏହିପରି ଚାପକୁ ସନ୍ନିହିତ ଚାପ ବୋଲି କହିଥାଉ। ଏବେ ଯଦି ଦେଖ, ଏଇଠି ଦେଖ, APB ଆଉ APB ଓ AQB ଦୁଇଟା ଚାପ ଅଛି। ଏ ଚାପରେ ପ୍ରାନ୍ତବିନ୍ଦୁ AB ଆଉ ଏ ଚାପରେ ହେଲେ ପ୍ରାନ୍ତବିନ୍ଦୁ AB। ଏମିତିକାର ଚାପକୁ ଆମେ କ'ଣ କହିବା? ସନ୍ନିହିତ ଚାପ ବୋଲି କହିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମଧ୍ୟ ହେଇଥାଏ। ବୃତ୍ତ ଏ ବି, ଏଠି ସି ଡି ରହିଲେ କ'ଣ ହେବ? ଏଠି ଯଦି ଏକ୍ସ ଅଛି, ତେବେ ଆମେ କ'ଣ କରିବା? AXD ଗୋଟେ ଚାପ, ACB, ACB ଗୋଟେ ଚାପ, ACB ଗୋଟେ ଚାପ ଆଉ AXD ଗୋଟେ ଚାପ। ଏ ଦୁଇଟା ଚାପରେ ହେଲା କି ପ୍ରାନ୍ତବିନ୍ଦୁ କ'ଣ ହେଲା? ଏ ଆଉ ଡି ଆଉ ଏହାର ଏ ବି। ଯଦି ଆର ଗୋଟିଏ ପ୍ରାନ୍ତବିନ୍ଦୁ ହେଲା, ଗୋଟେ ପ୍ରାନ୍ତବିନ୍ଦୁ ହେଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ACB ଏଇଟା ଗୋଟେ ଚାପ, ACB ଗୋଟେ ଚାପ ଆଉ AXB, AXB ଗୋଟେ ଚାପ। ଏ ଦୁଇଟା ଚାପ ମିଶିଲେ DAC ଚାପ କ୍ରିଏଟ୍ ହେବ। DAC ଏଇ ଚାପ କ୍ରିଏଟ୍ ହେବ। DABB, DAB। ଏଇଠି ଆର ପ୍ରାନ୍ତବିନ୍ଦୁ ଦେଖ, ଆର ପ୍ରାନ୍ତବିନ୍ଦୁ, ଆର ପ୍ରାନ୍ତ, ଏ ଚାପ କ୍ରିଏଟ୍ ହେବ। ଅର୍ଥାତ୍ ଏ ଦୁଇଟା ଚାପ ମିଶିକି ଗୋଟେ ବିନ୍ଦୁରେ, ଆର ପ୍ରାନ୍ତବିନ୍ଦୁର ଗୋଟେ ବିନ୍ଦୁ ଆଉ ଆର ପ୍ରାନ୍ତ ବିନ୍ଦୁ ଗୋଟେ ଦତ୍ତ ବିନ୍ଦୁ, ଏଇଟା ଗୋଟେ କମନ୍ ଥିବ। ଦୁଇଟା ଚାପରେ ଯଦି କମନ୍ ଗୋଟେ ପ୍ରାନ୍ତ ବିନ୍ଦୁ ଥାଏ, ସେମାନଙ୍କୁ ଆମେ କ'ଣ କହିବା? ସନ୍ନିହିତ ଚାପ ବୋଲି କହିଥାଉ। ଅର୍ଥାତ୍ ମିଶି ରହିଥାନ୍ତି, ମିଶିକି ଯେଉଁ ଚାପ ଅଛନ୍ତି ତାକୁ ଆମେ ସନ୍ନିହିତ ଚାପ ବୋଲି କହିବା। ଏବେ ଯଦି ଏଇଠି ଦେଖିବା, ACB ଗୋଟେ ଚାପ ଆଉ BXY ଏଇଟା ଗୋଟେ ଚାପ। ଆର ଦେଖ କମନ୍ ପ୍ରାନ୍ତବିନ୍ଦୁ ଅଛି, ଏ ଚାପ ଆଉ ଏ ଚାପର କମନ୍ ଗୋଟେ ପ୍ରାନ୍ତବିନ୍ଦୁ ଅଛି, ସେଥିପାଇଁ ଆମେ ଏ ଦୁଇଟାକୁ କ'ଣ କହିବା? ସନ୍ନିହିତ ଚାପ ବୋଲି କହିଥାଉ। ଆଉ ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି ପୁରା, ଏବେ ଦେଖନ୍ତୁ, ଯେଉଁ ପରିପୂରକ ଚାପ, ଏବେ ଏ ଦୁଇଟା ଚାପ ମିଶିଲେ ପୁରା ଏକ ବୃତ୍ତାକୃତି ଆସିବ। ସେ ବୃତ୍ତାକୃତିକୁ ଆମେ କ'ଣ କହିବା? ପରିଧି ବୋଲି କହିଥାଉ। ପରିଧିକୁ ଆମେ 2 ପାଇ ଆର୍ ବୋଲି ଲେଖିବା, ଯେଉଁଟାକି ଆମେ ପରିମିତିରେ ପଢ଼ୁଥାଉ।